ଆସିଲାଣି ବାତ୍ୟା ଡିଟୱା। ବାତ୍ୟା ଡିଟୱା ନେବ ଭୟଙ୍କର ରୂପ, ଆକଳନ କଲା ପାଣିପାଗ ବିଭାଗ। ଯାହା ଏବେ ସୂଚନା ମିଳୁଛି, ଆସୁଛି ବାତ୍ୟା ଡିଟୱା, ଆକଳନ କଲା ପାଣିପାଗ ବିଭାଗ। ସୃଷ୍ଟି ହେଲା ବାତ୍ୟା ଡିଟୱା। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଛି ବାତ୍ୟାଟି। ଉତ୍ତରରୁ ଉତ୍ତର ପଶ୍ଚିମକୁ ଗତି କରିବ ଏହି ବାତ୍ୟା। 30 ତାରିଖ ବେଳକୁ ଉତ୍ତର ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରକୁ ମୁହାଁଇବ ଏହି ବାତ୍ୟାଟି। ଆସୁଛି ଆଉ ଏକ ବାତ୍ୟା, ଯାହାର ନାଁ ରହିଛି ଡିଟୱା। ବାତ୍ୟା ଡିଟୱା ନେଇପାରେ ଭୟଙ୍କର ରୂପ, ଯାହା ଆକଳନ କରୁଛି ପାଣିପାଗ ବିଭାଗ। ସୃଷ୍ଟି ହୋଇଛି ବାତ୍ୟା ଡିଟୱା। ବଙ୍ଗୋପସାଗରରେ ଏହି ବାତ୍ୟାଟି ଯାହା ସୃଷ୍ଟି ହୋଇଥିବା ସୂଚନା ମିଳୁଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଛି ବାତ୍ୟା ଡିଟୱା। ଉତ୍ତରରୁ ଉତ୍ତର ପଶ୍ଚିମକୁ ଗତି କରିବ ଏହି ବାତ୍ୟା। 30 ତାରିଖ ବେଳକୁ ଉତ୍ତର ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରକୁ ମୁହାଁଇପାରେ ବାତ୍ୟା, ଯାହା ପାଣିପାଗ ବିଭାଗର ଆକଳନ ରହିଛି।